ପୁରୁଣା ଦଳକୁ ଫେରିବେ କି ପଟ୍ଟନାୟକ? ସୌମ୍ୟଙ୍କ ନୀରବତା ବଢ଼ାଉଛି ଚର୍ଚ୍ଚା। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଦଳରେ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। ନିଜର ଅମାନିଆ ତୁଣ୍ଡ ପାଇଁ କାଳେ ସୌମ୍ୟ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଥିବା କୁହାଯାଏ। ଏପରିକି ଆଗାମୀ ନିର୍ବାଚନରେ ସୌମ୍ୟଙ୍କୁ ବିଜେଡିରୁ ଟିକେଟ୍ ମିଳିବ କି ନାହିଁ, ତାହା ବି ସନ୍ଦେହରେ, ଯାହା ଏବେ ସୌମ୍ୟଙ୍କ ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ତେବେ ନିଜ ରାଜନୈତିକ କ୍ୟାରିୟରକୁ ଆଗକୁ ନେବା ପାଇଁ ସୌମ୍ୟ ଏବେ ବିକଳ୍ପ ପନ୍ଥା ଆପଣାଇବାକୁ ମନସ୍ଥିର କରିଥିବା ଶୁଣିବାକୁ ମିଳୁଛି। ବିଜେଡି ଟିକେଟ୍ ନଦେଲେ ବି ସୌମ୍ୟ ପୁଣି ଥରେ ନିର୍ବାଚନ ଲଢ଼ିବେ ଓ ତାହା ବି ପୁଣି ପୁରୁଣା ଦଳରୁ ବୋଲି ଚର୍ଚ୍ଚା ହେଉଛି। ତେବେ କେଉଁ ପୁରୁଣା ଦଳରୁ ସୌମ୍ୟ ପୁଣି ଥରେ ରାଜନୀତି ମଇଦାନକୁ ଓହ୍ଲାଇବେ, ତାହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କାରଣ ସୌମ୍ୟ ବିଜେଡିକୁ ଆସିବା ପୂର୍ବରୁ ବିଜେପି, କଂଗ୍ରେସ ଏବଂ ନିଜେ ଗଢ଼ିଥିବା ଆମ ଓଡ଼ିଶା ପାର୍ଟିରୁ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରି ଫେଲ୍ ମାରିଛନ୍ତି। ଏପରିକି ବିଜେଡିରେ କୋଣଠେସା ହେବା ପରେ ସୌମ୍ୟ ପ୍ରଥମେ ବିଜେପିକୁ ଯିବାକୁ ଜଣେ ତୁଙ୍ଗ ନେତାଙ୍କ ସହ ଡିଲ୍ ଆରମ୍ଭ କରୁଥିଲେ ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ କୌଣସି କାରଣବଶତଃ ବିଜେପି ସହ ସୌମ୍ୟଙ୍କର ଡିଲ୍ ଫାଇନାଲ ହୋଇନଥିବା କୁହାଯାଉଛି। କାରଣ ବିଜେପିରେ ସାମିଲ ହେବାକୁ ସୌମ୍ୟ ଯେଉଁ ସର୍ତ୍ତ ରଖିଥିଲେ, ତାହାକୁ ଦିଲ୍ଲୀରୁ ରେଡ୍ ସିଗ୍ନାଲ ମିଳିଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେପିରେ ଡିଲ୍ ଫାଇନାଲ ନ ହେବା କାରଣରୁ ଏବେ ସୌମ୍ୟ କାଳେ କଂଗ୍ରେସ ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଗତ କେଇଦିନ ତଳେ ସୌମ୍ୟ ନିଜ ଶ୍ୱଶୁର ତଥା ଦିବଂଗତ କଂଗ୍ରେସ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳର ଉଚ୍ଚ ପ୍ରଶଂସା କରିଥିବା କୁହାଯାଉଛି। ଅତୀତକୁ ଭୁଲି ଭବିଷ୍ୟତ ପାଇଁ ପୁଣି ଥରେ କଂଗ୍ରେସକୁ କମ୍ବ୍ୟାକ୍ କରିବାକୁ ସୌମ୍ୟ କମର କଷିଥିବା କୁହାଯାଉଛି। ଏପରିକି ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସୌମ୍ୟଙ୍କୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବାକୁ ପଟ୍ଟନାୟକ ବ୍ରଦର କାଳେ ଜୋରସୋର ଉଦ୍ୟମ ଚଳାଇଥିବା ଶୁଣିବାକୁ ମିଳୁଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଆସନ୍ତା କେଇ ମାସ ମଧ୍ୟରେ ସୌମ୍ୟକୁ କଂଗ୍ରେସର ହାତ ଧରିଥିବାର ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଏହାଛଡ଼ା ସୌମ୍ୟଙ୍କୁ କଂଗ୍ରେସରୁ ହଟାଇଥିବା ମୁଣ୍ଡ ଏବେ ଦଳରୁ ନିର୍ବାସିତ ହୋଇଛନ୍ତି। ତେଣୁ ପୁଣି ଥରେ ସୌମ୍ୟ କଂଗ୍ରେସକୁ ଫେରିବାରେ କୌଣସି ବାଧକ ନଥିବା ଚର୍ଚ୍ଚା ହେଉଛି।